ମୋର ମନେ ଅଛି 22 ଅଗଷ୍ଟ, ଏଇଠି ପ୍ରମିଳା ଅପା ଆଗତ କରିଛନ୍ତି। ମୁଁ ଆସୁଛି, ଆସୁଛି, ଆସୁଛି ଆଜ୍ଞା। 2022 ଅଗଷ୍ଟ, ଆଜି ବି ମୁଁ କହୁଛି, ଇ ପସ୍ରେ ତ୍ରୁଟି ଅଛି ବୋଲି କହି 400ରୁ 500 ଏ ଫେୟାର ପ୍ରାଇସ୍ ସପ୍ର ହିତାଧିକାରୀଙ୍କୁ ଚାଉଳ ଦିଆଗଲା ନାହିଁ। ଯାଜପୁର ଜିଲ୍ଲାର କଥା ମୁଁ କହୁଛି, ଅପା ଏଠି ବସିଛନ୍ତି। ମୋ ନିର୍ବାଚନ ମଣ୍ଡଳୀରେ ପାଖାପାଖି 76ଟି ଡିଲର ପଏଣ୍ଟରେ ଚାଉଳ କାହାକୁ ଦିଆଗଲା ନାହିଁ। ଗଲା କୁଆଡ଼େ ଚାଉଳ? ଆଜି ବି ତଦନ୍ତ କରିବା ପାଇଁ ମୁଁ ତ ମାନ୍ୟବର ମନ୍ତ୍ରୀଙ୍କୁ କହୁଛି, ମାନ୍ୟବର ମନ୍ତ୍ରୀ ମହୋଦୟ ନୋଟ୍ କରନ୍ତୁ, 22 ଅଗଷ୍ଟ ରୁ ନଭେମ୍ବର ପର୍ଯ୍ୟନ୍ତ 2022ର ଇ ପସ୍ର ତ୍ରୁଟି ଦେଖାଇ ପାଖାପାଖି 400 500 ଡିଲର ପଏଣ୍ଟରେ କାହିଁକି ଚାଉଳ ଦିଆଯାଇନଥିଲା, ଚାଉଳ ଗଲା କୁଆଡ଼େ, ସେତେବେଳେ ବଡ଼ ପଣ୍ଡାମାନେ ନେଇ କ'ଣ କଲେ ତାର ହିସାବ ମଧ୍ୟ କରନ୍ତୁ, ଗୋଟେ ତଦନ୍ତ ମଧ୍ୟ କରାଯାଉ, ଦୋଷୀ ଦଣ୍ଡ ପାଇବ। ବିଶେଷ ଭାବରେ ବିଞ୍ଝାରପୁରରେ ସେ ତ୍ରୁଟି ବହୁତ ମାତ୍ରାରେ ହେଇଛି ବୋଲି ମୁଁ ଯାହା ଜାଣିଛି।